Hello friends, welcome to SK Study Class. ଆଜିର ଭିଡ଼ିଓରେ ଆମେ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତାର ଉତ୍ତର ସମ୍ପର୍କରେ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭାରତର କେଉଁ ସହରକୁ ଗୋଲାପୀ ସହର ବୋଲି କୁହାଯାଏ? ଉତ୍ତର ଜୟପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଇଲେକ୍ଟ୍ରୋନିକ୍ସ ସହର ବୋଲି କୁହାଯାଏ? ଉତ୍ତର ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ରୂପାର ସହର ବୋଲି କୁହାଯାଏ? ଉତ୍ତର କଟକ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ପର୍ବତର ରାଣୀ ବୋଲି କୁହାଯାଏ? ଉତ୍ତର ମସୁରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ମସଲାର ବଗିଚା ବୋଲି କୁହାଯାଏ? ଉତ୍ତର କେରଳ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ହୀରାର ବନ୍ଦର ବୋଲି କୁହାଯାଏ? ଉତ୍ତର କୋଲକାତା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ନବାବର ସହର ବୋଲି କୁହାଯାଏ? ଉତ୍ତର ଲକ୍ଷ୍ନୌ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଗେଟୱେ ଅଫ୍ ଇଣ୍ଡିଆ ବୋଲି କୁହାଯାଏ? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଡେକାନର ରାଣୀ ବୋଲି କୁହାଯାଏ? ଉତ୍ତର ପୁନେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଲୁଣର ସହର ବୋଲି କୁହାଯାଏ? ଉତ୍ତର ରାଜସ୍ଥାନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସୁରମା ନଗରୀ ବୋଲି କୁହାଯାଏ? ଉତ୍ତର ବରେଲି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ରାଜସ୍ଥାନର ହୃଦୟ ବୋଲି କୁହାଯାଏ? ଉତ୍ତର ଆଜମୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଭାରତର ମଞ୍ଚେପୁର ବୋଲି କୁହାଯାଏ? ଉତ୍ତର ଅହମ୍ମଦାବାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସ୍ୱର୍ଣ୍ଣ ମନ୍ଦିର ସହର ବୋଲି କୁହାଯାଏ? ଉତ୍ତର ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ପ୍ରସାଦ ଉଦ୍ୟାନର ସହର ବୋଲି କୁହାଯାଏ? ଉତ୍ତର କପୁରଥାଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଇସ୍ପାତ ସହର ବୋଲି କୁହାଯାଏ? ଉତ୍ତର ଜାମସେଦପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ଇସ୍ପାତ ନଗରୀର ସହର ବୋଲି କୁହାଯାଏ? ଉତ୍ତର ରାଉରକେଲା। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ପୃଥିବୀର ସ୍ୱର୍ଗ ବୋଲି କୁହାଯାଏ? ଉତ୍ତର କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ହ୍ରଦର ସହର ବୋଲି କୁହାଯାଏ? ଉତ୍ତର ଉଦୟପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସାତ ଦ୍ୱୀପପୁଞ୍ଜର ସହର ବୋଲି କୁହାଯାଏ? ଉତ୍ତର ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ସୂର୍ଯ୍ୟଙ୍କ ନଗର ବୋଲି କୁହାଯାଏ? ଉତ୍ତର ଯୋଧପୁର। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରକୁ ବୁଣାକାର ସହର ବୋଲି କୁହାଯାଏ? ଉତ୍ତର ପାନିପତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ଦୁଇଟି ସହରକୁ ଯୁଗ୍ମ ସହର ବୋଲି କୁହାଯାଏ? ଉତ୍ତର ହାଇଦ୍ରାବାଦ ଓ ସିକନ୍ଦରାବାଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟକୁ ପାଞ୍ଚ ନଦୀର ଦେଶ ବୋଲି କୁହାଯାଏ? ଉତ୍ତର ପଞ୍ଜାବ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ପାହାଡ଼କୁ ନୀଳ ପର୍ବତ ବୋଲି କୁହାଯାଏ? ଉତ୍ତର ନୀଳଗିରି ପାହାଡ଼।